ଖାଦ୍ୟ ସୁରକ୍ଷା ପ୍ରତି ଲୋକମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି, ଯେଉଁମାନେ ଖରାପ ଭୋଜନ ଗ୍ରହଣ କରିବା ଯୋଗୁଁ ଗମ୍ଭୀର ରୋଗରେ ଗ୍ରସ୍ତ ହୋଇଯାଆନ୍ତି। ଏହି କାରଣରୁ ଆଜିର ଦିନରେ ପୁରା ବିଶ୍ୱ ପାଳନ କରେ ଖାଦ୍ୟ ସୁରକ୍ଷା ଦିବସ। ଏହା ସହିତ ପ୍ରତି ବ୍ୟକ୍ତି କିପରି ଭରପୁର ମାତ୍ରାରେ ସୁରକ୍ଷିତ ଓ ପୌଷ୍ଟିକ ଭୋଜନ ପାଇପାରିବେ, ସେଥିପାଇଁ ଏହି ଦିନ ପ୍ରୟାସ କରାଯାଏ। ଆଜିକାଲିର ଭେଜାଲ ଯୁଗରେ ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ଦୂଷିତ ଭୋଜନ ଓ ପାଣିର ପ୍ରଭାବ ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ର ମହାସଭା ଖାଦ୍ୟ ଓ କୃଷି ସଂଗଠନ 7 ଜୁନ 2018 ମସିହାରେ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଏହାପରେ 2019ରୁ ଏହି ଦିବସ ପାଳନ ହୋଇଆସୁଛି। ଏବର୍ଷ ଚତୁର୍ଥ ଖାଦ୍ୟ ସୁରକ୍ଷା ଦିବସ ପାଳନ କରାଯାଉଛି। ଅସୁରକ୍ଷିତ ଖାଦ୍ୟ ପଦାର୍ଥ ଅନେକ ରୋଗକୁ ଜନ୍ମ ଦିଏ ଓ ସ୍ୱାସ୍ଥ୍ୟହାନିର କାରଣ ହୋଇଥାଏ। ବୟସ୍କଙ୍କ ଅପେକ୍ଷା 5 ବର୍ଷରୁ କମ୍ ବୟସ୍କଙ୍କ ପିଲାଙ୍କ ଉପରେ ଦୂଷିତ ଭୋଜନ ଓ ପାଣିର ପ୍ରଭାବ ଅଧିକ ପରିମାଣରେ ପଡ଼ୁଥିବାର ଦେଖାଯାଏ। ରିପୋର୍ଟ ଅନୁସାରେ ପ୍ରତିବର୍ଷ 1,25,000 ପିଲା ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବର୍ଷ ଥିମ୍ ରଖାଯାଇଛି ସୁରକ୍ଷିତ ଭୋଜନ ଓ ଉତ୍କୃଷ୍ଟ ସ୍ୱାସ୍ଥ୍ୟ। ଏହା ମଣିଷ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରାଇ ସୁରକ୍ଷିତ ଓ ପୌଷ୍ଟିକ ଭୋଜନର ଭୂମିକା ଉପରେ ଆଲୋକପାତ କରିବ। Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।